ଏଇଟା ନୂଆ ଗଞ୍ଜି ନୁହଁ। ଆଉ ଜଣେ ବଳିତା ଠାକୁରଙ୍କ ପାଖରେ ରହିବ। ତାକୁ ଜରି ଦିହରେ ରଖିଲନି। ଜରିରେ ରଖିଲନି।
ସବୁ ମାସ ମଧ୍ୟେ ସାର, ସବୁଆଡ଼େ ଭକତିର ପରିବେଶ, ଏ ପଞ୍ଚୁକ ପାଞ୍ଚ ବାର। ଏ କାର୍ତ୍ତିକ ମାସ ଭାରି ପୁଣ୍ୟ ମାସ, ସବୁ ମାସ ମଧ୍ୟେ ସାର, ସବୁଆଡ଼େ ଭକତିର ପରିବେଶ, ଏ ପଞ୍ଚୁକ ପାଞ୍ଚ ବାର। କଲେ ନୀତି ପ୍ରାତ ସ୍ନାନ, କଲେ ନୀତି ପ୍ରାତ ସ୍ନାନ, ପବିତ୍ର ଏ ପାଞ୍ଚ ମନ, ଗୋବିନ୍ଦ ନାମ ସ୍ମରଣେ।
Hello everyone, Jai Jagannath. Welcome to Little Mahi's World channel. ତ ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ। କାର୍ତ୍ତିକ ପୂର୍ଣ୍ଣମୀରେ ଆମର ଓଡ଼ିଆ ପରମ୍ପରା ଅନୁସାରେ ଆଜି ବୋଇତ ବନ୍ଦାଣ ହୁଏ, ମାନେ ଡଙ୍ଗା ଭସା ହୁଏ। ତ ଡଙ୍ଗା ଭସା ପାଇଁ ଆଜି ମୁଁ ବହୁତ ଏକ୍ସାଇଟେଡ଼, କାହିଁକି ନା ମୁଁ 4 ବର୍ଷ ହେଲାଣି ଡଙ୍ଗା ଭସେଇ ନଥିଲି। ଡଙ୍ଗା ଭସେଇ ନଥିଲି ଇନ୍ the sense, ମୁଁ ଡଙ୍ଗା ତ ଭସଉଥିଲି, କିନ୍ତୁ କେବେ କେଉଁ ପୋଖରୀକୁ ଯାଇକି ଡଙ୍ଗା ଭସେଇ ନଥିଲି। ଏ ବର୍ଷ ମୁଁ ନିଜକୁ ବହୁତ ଖୁସି ମନେ କରୁଛି କି ଏ ବର୍ଷ ଠାକୁରଙ୍କର ଦୟାରୁ ମୁଁ ପୁରୀରେ ଅଛି ଆଉ ପୁରୀର ପବିତ୍ର ଇନ୍ଦ୍ରଦ୍ୟୁମ୍ନ ପୋଖରୀରେ ମୁଁ ଡଙ୍ଗା ଭସେଇବାର ସୁଯୋଗଟେ ପାଇଲି। ତ ବାବା ମା ଆଜି ସକାଳୁ ଆସି ଡଙ୍ଗା ଭସେଇ ଦେଲେ। 4ଟା ରାତିରୁ ମା ଆସିକି ଡଙ୍ଗା ଭସେଇକି ଗଲେ। ବଟ୍ ଡଙ୍ଗା ଭସେଇବା ବହୁତ ଲେଟ୍ ହେଇଗଲା। ଦେଖୁଥିବେ, ମୋର ଟିକେ ସୂର୍ଯ୍ୟ ଆସିଯାଇଥିଲେ, ଜଷ୍ଟ ସନରାଇଜ୍ ହେଉଥିଲା ତ ମୁଁ ଆସି ପହଞ୍ଚିଲି। କାହିଁକି ନା ଇନ୍ଦ୍ରଦ୍ୟୁମ୍ନ ପୋଖରୀ ଆମ ଯେଉଁଠୁ ଆମେ ରହୁଛୁ ସେଇଠୁ ପାଖ, ତେଣୁକରି ସେଇଠି ଆସିକି ସୁବିଧା ହେଲା। ଆଉ ମୁଁ ବି ନରେନ୍ଦ୍ର ପୋଖରୀ ଯାଇଥିଲି ମାହିକୁ ନେଇକି। ଆପଣ ଭିଡ଼ିଓରେ ସିଓର ଦେଖିବେ ମାହି କେମିତି ଡଙ୍ଗା ଭସଉଛି। କିନ୍ତୁ ମାମା ବାବାଙ୍କର ଏଇଥିପାଇଁ ଲେଟ୍ ହେଲା ଯେ ଏ ବର୍ଷ ବହୁତ ଲୋକ ପୁରୀରେ। ମାନେ ମୁଁ 5 ବର୍ଷ ତଳେ ପୁରୀରେ ଡଙ୍ଗା ଭସେଇଥିଲି, ଏତେ ବି ଲୋକ ନଥିଲେ। ବଟ୍ ଏ ବର୍ଷ ଏତେ ଲୋକ ଯେ ଆପଣ ଡଙ୍ଗା ଭସେଇବା ପାଇଁ 2 ଘଣ୍ଟା ଲାଗିଲା। ତ ଯାହା ବି ହଉ, ମୁଁ ଲେଟ୍ ହେଲା ସତ, ବଟ୍ ଗୋଟେ ଅଲଗା ଘାଟକୁ ଆସିଲି ଯେଉଁଠିକି ସେଥିରେ ଏତେ ବି ଲୋକ ନଥିଲେ ଆଉ ସେଠି ଡଙ୍ଗା ଭସେଇବାର ମୁଁ ବହୁତ ସୁବିଧାରେ ଡଙ୍ଗା ଭସେଇଲି। ତ ବହୁତ ଖୁସି ଲାଗିଲା। ଆଜି ମୋର ଛୋଟବେଳ କଥା ମନେ ପଡ଼ିଗଲା, ମୁଁ କେମିତି ଛୋଟବେଳେ ଯାଇକି ଡଙ୍ଗା ଭସଉଥିଲି ପୋଖରୀରେ। ଆଉ ସବୁବେଳେ ନା ଡଙ୍ଗା ଭସେଇଲା ବେଳେ ସତ କହିବେ ବହୁତ ଖୁସି ଲାଗେ। ତ ରାତି ରାତି ନିଦ ହୁଏନି, ଆମେ ସକାଳ କେମିତି ହେବ ଡଙ୍ଗା ଭସେଇବାକୁ ଯିବା। ତ ସେଇ ଟାଇପ୍ର କିଛି ଏକ୍ସପିରିଏନ୍ସ ଗେନ୍ କଲି, କାହିଁକିନା ବହୁତ ବର୍ଷ ହେଲା ମୁଁ ଡଙ୍ଗା ଭସେଇ ନଥିଲି ନା, ତେଣୁକରି ସେଇଭଳିଆ ଏକ୍ସପିରିଏନ୍ସ ଫିଲିଙ୍ଗସ୍ ମୋତେ ହେଲା। ତ ଏଇଠି ମୁଁ ଡଙ୍ଗା ଭସଉଛି, ବାବାଙ୍କ ସହିତ ଆସିଥିଲି, ବାବା ମୋର ଭିଡ଼ିଓ କରିଦେଉଛନ୍ତି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ମାହି ଏଥର ଫାର୍ଷ୍ଟ ଟାଇମ୍ ଡଙ୍ଗା ଭସେଇଛି। ସେ ରାତିରୁ ପୁରା ଏକ୍ସାଇଟେଡ଼ ଥିଲା, ଏଇଟା ସବୁ କ'ଣ। ମାମା ଆଈ ତାର ସଜାଡ଼ି ଦେଉଥିଲେ ଡଙ୍ଗାରେ, ପାନ ଗୁଆଠୁ ଆରମ୍ଭ କରି ଫୁଲ ପଇସା ସବୁ ସଜାଡ଼ିକି ରଖିଥିଲେ। ତ ମାହି ସେସବୁ ଦେଖିକି ଭାରି ଖୁସି ଥିଲା। ସେ ବି ଆସିଛି, ବଟ୍ ସେ ଇନ୍ଦ୍ରଦ୍ୟୁମ୍ନ ପୋଖରୀ ନୁହେଁ, ସେ ନରେନ୍ଦ୍ର ପୋଖରୀ ଡଙ୍ଗା ଭସେଇଛି। ମୁଁ ତାକୁ ନେଇକି ନରେନ୍ଦ୍ର ପୋଖରୀରେ ଡଙ୍ଗା ଦେଇଛି। ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ମାହି ତାର କୁନି କୁନି ହାତରେ କେମିତି ଛୋଟ ଛୋଟ ଡଙ୍ଗା ଭସଉଛି ଆଉ ସେ ଲୋକଙ୍କୁ ଦେଖିକି ତାର କେମିତି ରିଆକ୍ସନ୍ସ ରହୁଛି, ମୁଁ ସବୁ ଭିଡ଼ିଓରେ କ୍ୟାପଚର୍ କରିଛି। ଆଉ ଏଠି ସବୁଠୁ ଗୋଟେ ଫନି ମୋମେଣ୍ଟ ଥିଲା କି ଛୋଟ ଛୋଟ ପିଲାମାନେ 4ଟା, 3ଟା 4ଟା ରାତିରୁ ଆସିକି ସେମାନେ ଯେଉଁ ଆମେ ଡଙ୍ଗାରେ କଏନ୍ ଦେଉଥିଲୁ, ସେସବୁ କଏନ୍ ଗୁଡ଼ାକୁ ସେ ମ୍ୟାଗ୍ନେଟ୍ ଦ୍ୱାରା ସେ ନେଇଯାଉଥିଲେ। ତ ସେମାନେ ବି ବହୁତ ମାନେ ସେ ପିଲାମାନଙ୍କୁ ମାନିବାକୁ ପଡ଼ିବ, କେମିତି ସେ ପାଣିରେ ଶୀତ ଦିନେ ଆସିକି ଏସବୁ କାମ କରୁଛନ୍ତି। ଏନିୱେଜ୍, ଏଇଟା ହେଉଛି ଆମର ଇନ୍ଦ୍ରଦ୍ୟୁମ୍ନ ପୋଖରୀ, ନରେନ୍ଦ୍ର ପୋଖରୀ। ନରେନ୍ଦ୍ର ପୋଖରୀରେ ମାହିକୁ ନେଇକି ମୁଁ ଆସିଲି ବାବାଙ୍କ ସହିତ। ମାହି ତାର ଡଙ୍ଗା ଧରିକି ରେଡ଼ି ଡଙ୍ଗା ଭସେଇବା ପାଇଁ। ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ରହୁଛି, ଜୟ ଜଗନ୍ନାଥ।